ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ଘଟଣାକୁ କେନ୍ଦ୍ର କରି ଆଜି ଧର୍ମଗଡ଼ ବିଜେପି ପକ୍ଷରୁ ବନ୍ଦ ଡାକରା। କଳାହାଣ୍ଡି ଜିଲ୍ଲାର ବିଜେପି ଦଳ ପକ୍ଷରୁ ମମିତା ମେହେରଙ୍କ ଘଟଣାକୁ କେନ୍ଦ୍ର କରି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଜାଗାରେ ରାସ୍ତାରୋକ କରିବା ସହିତ ଦୋକାନ ବଜାର ସମେତ ବିଭିନ୍ନ ଯାନବାହନ ଚଳାଚଳ ବନ୍ଦ କରାଯାଇଛି।
କଳାହାଣ୍ଡି ଜିଲ୍ଲାର ବିଜେପି ଦଳ ପକ୍ଷରୁ ମମିତା ମେହେରଙ୍କ ଘଟଣାକୁ କେନ୍ଦ୍ର କରି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଜାଗାରେ ରାସ୍ତାରୋକ କରିବା ସହିତ ଦୋକାନ ବଜାର ସମେତ ବିଭିନ୍ନ ଯାନବାହନ ଚଳାଚଳ ବନ୍ଦ କରାଯାଇଛି। ଏହି ରାସ୍ତାରୋକରେ ଜରୁରୀକାଳୀନ ସେବା ବ୍ୟତୀତ ସବୁ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଛି। ଧର୍ମଗଡ଼ ଚାରିଛକ ନିକଟରେ ଟାୟାର ଜାଳି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ତାଙ୍କ ଘନିଷ୍ଠ ବନ୍ଧୁ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ମାଲିକ ଗୋବିନ୍ଦ ସାହୁ ଓ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେଇ ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀମାନଙ୍କୁ ନେଇ ଲଙ୍କାର ରାଜା ନାରୀ ନିର୍ଯାତନା ଦେଇଥିବା ସଦୃଶ୍ୟକୁ ନେଇ ଏକ ରାବଣର ପ୍ରତିମୂର୍ତ୍ତି ତିଆରି କରି ରାଜ୍ୟ ସରକାରଙ୍କ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ତଥା ନାରୀମାନଙ୍କ ଚର୍ମସ୍ପର୍ଶ ଲାଳସାଙ୍କ ବିରୋଧରେ ବିଜେପିର ବନ୍ଦ ଡାକରାରେ ଅଞ୍ଚଳବାସୀ ସମେତ ମମିତା ମେହେରଙ୍କୁ ନ୍ୟାୟ ଦାବିରେ ବିଜେପିର ପୁରୁଖା ନେତା ଲକ୍ଷ୍ମୀକାନ୍ତ ବାଗ, ଜନ୍ମଜୟ ନାୟକ, ଝସକେତନ ପାରି, ହରେକୃଷ୍ଣ ପଣ୍ଡା, ଚନ୍ଦନ ପାତ୍ର, ବିଭୁଦତ୍ତ ପ୍ରଧାନୀ ସମେତ ପୁରୁଖା ଶତାଧିକ ବିଜେପି କର୍ମୀ ସାମିଲ ହୋଇ ଆଜିର ବନ୍ଦ ଡାକରା ଦେଇଥିବା ଦେଖିବାକୁ ମିଳିଛି।
ପାତ୍ର, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଜିଲ୍ଲା ଉପସଭାପତି।
ଆଜି ଯେନ୍ ରାସ୍ତା ରୋକ କରାହେଇଛେ, ସେ ଉପରେ ଟିକେ କହନ୍।
ଆଜି ରାସ୍ତା ରୋକ କଳାହାଣ୍ଡି ବ୍ୟାପୀ ସବୁ ବ୍ଲକରେ, ସବୁ ନଗରର ହେଡ଼କ୍ୱାର୍ଟରରେ କରାହେଇଛେ। ମହଙ୍ଗାରୁ ମହାଲିଙ୍ଗ ପର୍ଯ୍ୟନ୍ତ ଯେନ୍ ଚେନ୍ ଲମ୍ବିଛେ, 20 ବର୍ଷ ହେଲା ଯେ ନାରୀମାନଙ୍କ ଯେ ନିର୍ଯାତନା ଦେଇ ଚାଲିଛେ ବିଜେଡି ସରକାର, ତାର ବିରୁଦ୍ଧରେ ଯେତ୍କି ବେଲକେ ମମିତା ମେହେର ସାହସ କଲା ଲଢ଼ବା ପାଇଁ, ତାକେ ମାରିକରି ମହାଲିଙ୍ଗର ଖେଳ ପଡ଼ିଆରେ ପୋତି ଦିଆଗଲା। ପୋଲିସ ପ୍ରଶାସନ ଜାଣି ବୁଝିକରି ଗୋବିନ୍ଦ ସାହୁକେ ନିଜର କଷ୍ଟଡିରୁ ରିଲିଜ କରିଦେଲା। ତାପରେ ଯେତିକି ବେଲକେ ସବୁଆଡ଼ୁ, ସବୁ ଦିଗରୁ, ସବୁ ପାର୍ଟିରୁ ବିରୋଧ ପ୍ରଦର୍ଶନ ଆରମ୍ଭ ହେଲା, ବାଧ୍ୟ ହେଇକରି ତାକେ ଗୋଟେ ଆଖୁ କିଆରୀରେ ଲୁଚେଇ କରି ରଖିଥିଲା ଆଉ ତାକେ ଲାଷ୍ଟରେ ଧରଲୁ ବୋଲିକରି ଗୋଟେ ପ୍ରହସନ କଲେ। ବିଜେପି ତାର ଘୋର ନିନ୍ଦା କରୁଛେ। ମମତା ମେହେରକେ ନ୍ୟାୟ ଦେବା ପାଇଁ ଆମେ ସିବିଆଇ ତଦନ୍ତ ପାଇଁ ଦାବି କରୁଛୁ।
ଆଜି ରାସ୍ତା ରୋକରୁ ମମିତା ମେହେର ନ୍ୟାୟ ପାଇବ ବୋଲି ଆପଣ ବିଶ୍ୱାସ ରହିଛି କି?
ଆମର ଦୃଢ଼ ବିଶ୍ୱାସ ଅଛେ, ଜନତାଙ୍କର ସମସ୍ତଙ୍କର ସହଯୋଗ ଅଛେ। ଆପଣ ଦେଖିପାରନ୍, ସବୁଆଡ଼େ ଲୋକ ଜାଣି ବୁଝି କରି ନିଜର ସ୍ୱ ଇଚ୍ଛାରେ ଦୋକାନ ବଜାର ବନ୍ଦ କରିଛନ୍, ଘରୁ ବାହାରବାଟା ବନ୍ଦ କରିଛନ୍। ଯେମାନେ ବି ପାଖେ ଆସିଛନ୍, ଆମର ବନ୍ଦକେ ସହଯୋଗ କରିକରି ଆମର ସାଙ୍ଗେ ରାସ୍ତାରେ ଠିଆ ହେଇକରି ଅଛନ୍।
ଆଜି ଏଇଟା କେତେଟା ଜାଗାରେ ସମଗ୍ର କଳାହାଣ୍ଡିରେ ବନ୍ଦ ଅଛି ନା ସମଗ୍ର ଦେଶରେ?
ସମଗ୍ର କଳାହାଣ୍ଡିରେ ବନ୍ଦ ଅଛେ। 13ଟା ଯାକ ଜିଲ୍ଲା ଆମର ସବୁ ଯାକ ବନ୍ଦ ଅଛି।
କୁମାର ପାତ୍ର।
ଆଜି ଯେନ୍ ରାସ୍ତା ରୋକ ହେଇଛେ, ସେ ଉପରେ କିଛି କହନ୍।
ଏଇ ଯୋଉ ରାସ୍ତା ରୋକ କରାଯାଇଛି, ଏଥିରେ ତାମାନେ ମମିତା ମେହେର ଯିଏ ଅଛି ଝିଅ, ଆମର ସନସାଇନ୍ ମଡର୍ଣ୍ଣ ସ୍କୁଲର, ସେଇ ଝିଅକୁ ନ୍ୟାୟ ଦାବିରେ ଆମେ ଆଜି ରାସ୍ତା ରୋକ କରୁଛୁ।
ଆଉ ରାସ୍ତା ରୋକରୁ କେତେ ସଫଳ ହେବ ବୋଲି ଆପଣ ଭାବିବେ?
ନିଶ୍ଚିତ ଭାବରେ ରାସ୍ତା ରୋକ ସଫଳତା ପାଇବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବେ ଏବଂ ମନ୍ତ୍ରୀଙ୍କୁ ବରଖାସ୍ତ କରିବେ। ଯିଏ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ବରଖାସ୍ତ କରାଯିବ ଏବଂ ଯଦି ରାଜ୍ୟ ସରକାର ନ କରନ୍ତି, ତାହେଲେ ଏହି ଆନ୍ଦୋଳନକୁ ଆମେ ଆଗାମୀ ଦିନରେ ଆହୁରି ବ୍ୟାପକ ଧରଣର କରିବୁ।
ଆଜିର ବନ୍ଦ ଡାକରାରେ ମମିତା ମେହେରକୁ ଯଦି ନ୍ୟାୟ ନ ମିଳେ, ଆଗାମୀ ଦିନରେ ଭୟଙ୍କର ରାସ୍ତାରୋକ କରି ଜନ ଆନ୍ଦୋଳନ କରାଯିବା ପାଇଁ ବରିଷ୍ଠ ବିଜେପିର ପୁରୁଖା ନେତା ଲକ୍ଷ୍ମୀକାନ୍ତ ବାଗ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।